ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା ପ୍ରାୟୋଜିତ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ା ଦ୍ୱାରା ପରିଚାଳିତ ଶିକ୍ଷା ସଂଯୋଗ ଏକ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ପୁଣି ଥରେ ମୁଁ ମନୋହର ସାହୁ, ବିଜ୍ଞାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଡୁବେରପାଣି, ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୋର ସାଥୀ ସହଯୋଗୀ ଶ୍ରୀ ରାଧେଶ୍ୟାମ ସାହା, ସୁଶାନ୍ତ କୁମାର ଯୋଶୀ, ସିଦ୍ଧାର୍ଥ ଦାସ, ପ୍ରଣୟ କିଶୋର ମେହେର, ଫାଲ୍ଗୁନୀ ସାହୁଙ୍କ ଦ୍ୱାରା ସମସ୍ତଙ୍କର ସହାୟତାରେ ଆଜି ମୁଁ ଦଶମ ଶ୍ରେଣୀର ଜୀବବିଜ୍ଞାନର ଏକ ବିଷୟବସ୍ତୁ ତୁମମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଅଛି। ଆଜି ଆମେ ପିଲାମାନେ ଦଶମ ଶ୍ରେଣୀ ବିଜ୍ଞାନର ନବମ ଅଧ୍ୟାୟରେ ପହଞ୍ଚି ସାରିଛେ। ଏଇ ଯେଉଁ ବିଷୟ ଅଛି ତାହା ହେଉଛି ଆମ ପରିବେଶ। ଗତ କ୍ଲାସରେ ଯୋଶୀ ସାର୍ ତୁମକୁ ପରିସଂସ୍ଥାର ଗାଠନିକ ଉପାଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ହିସାବରେ ଆଲୋଚନା କରିଥିଲେ। ଆଜି ଆମେ ପରିସଂସ୍ଥାର କ୍ରିୟାତ୍ମକ ଏକକ ବିଷୟରେ ଆଲୋଚନା କରିବା। ପରିସଂସ୍ଥାର କ୍ରିୟାତ୍ମକ ଏକକ ପ୍ରଥମ ହେଉଛି ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ, ଯାହାକୁ କି କୁହାଯାଏ ଫୁଡ ଚେନ୍। ଫୁଡ ଚେନ୍। ଦ୍ୱିତୀୟରେ ଶକ୍ତି ପ୍ରବାହ। ଶକ୍ତି ପ୍ରବାହ। ତୃତୀୟରେ ଆମେ ଯେଉଁ ବିଷୟବସ୍ତୁ ଆଲୋଚନା କରିବା ତାହା ହେଉଛି ପିଲେ ପୋଷକ ଚକ୍ର। ପୋଷକ ଚକ୍ର। ଆଉ ଶେଷରେ ସମସ୍ଥିତି। 4 ନମ୍ବରରେ ସମସ୍ଥିତି। ଏଇଟା ହେଉଛି ଏନର୍ଜି ଫ୍ଲୋ। ଏନର୍ଜି ଫ୍ଲୋ। ଆଉ ଏଇଟା ହେଉଛି ପିଲେ ନ୍ୟୁଟ୍ରିଏଣ୍ଟ ସାଇକେଲ, ପୋଷକ ଚକ୍ର ଯାହାକୁ କୁହାଯାଏ, ନ୍ୟୁଟ୍ରିଏଣ୍ଟ ସାଇକେଲ। ଆଉ ଶେଷରେ ହୋମିଓଷ୍ଟାସିସ୍। ହୋମିଓଷ୍ଟାସିସ୍। ତ ଆଜି ଆମେ ଖାଦ୍ୟ ଶୃଙ୍ଖଳ ବିଷୟରେ ଆଲୋଚନା କରିବା। ଖାଦ୍ୟ ଶୃଙ୍ଖଳ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମରେ ଖାଦ୍ୟ ଶୃଙ୍ଖଳ କାହାକୁ କୁହାଯାଏ? ଫୁଡ ଚେନ୍। ପରିସଂସ୍ଥାରେ ଉତ୍ପାଦକ, ଯାହାକୁ ସବୁଜ ଉଦ୍ଭିଦ କୁହାଯାଏ, ସବୁଜ ଉଦ୍ଭିଦ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଓ ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପରିସଂସ୍ଥାରେ ଲେଖିପକ ପିଲାମାନେ, ପରିସଂସ୍ଥାରେ ଉଦ୍ଭିଦ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ, ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଓ ଶକ୍ତି ପ୍ରବାହ, ଖାଦ୍ୟ ଓ ଶକ୍ତି ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଖାଦ୍ୟ ଶୃଙ୍ଖଳ ବା ଯାହାକୁ ଫୁଡ ଚେନ୍ କୁହାଯାଏ, ଖାଦ୍ୟ ଶୃଙ୍ଖଳ କୁହାଯାଏ। ତ ଏ ପରିବେଶରେ ଖାଦ୍ୟ ଶୃଙ୍ଖଳ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଉଦାହରଣ ଏଠାରେ ଦିଆଯାଇପାରେ। ଉଦାହରଣ, ସବୁଜ ଉଦ୍ଭିଦ, ଯାହା ଘାସ ବି ହେଇପାରେ। ସବୁଜ ଉଦ୍ଭିଦକୁ ଖାଇଲା ପିଲେ ଠେକୁଆ, ଠେକୁଆକୁ ଖାଇଲା ମନେକର ବାଘ କିମ୍ବା ସିଂହ। ଏହା ଖାଦ୍ୟ ଶୃଙ୍ଖଳର ଗୋଟେ ଛୋଟିଆ ଉଦାହରଣ। ତ ବିଭିନ୍ନ ପରିସଂସ୍ଥାରେ ଏହିପରି ଅନେକ ପ୍ରକାରର ଖାଦ୍ୟ ଶୃଙ୍ଖଳ ଆମେ ଦେଖିପାରିବା। ଆଉ ଗୋଟେ ଉଦାହରଣ ହେଉଛି, ଦେଖ, ଘାସ, ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା, ଝିଣ୍ଟିକାକୁ ପିଲେ ଖାଇଲା ଧରି ନିଆଯାଉ ବେଙ୍ଗ, ବେଙ୍ଗକୁ ଖାଇଲା ସାପ, ସାପକୁ ଖାଇଲା ଚିଲ। ଏହା ଗୋଟେ ଖାଦ୍ୟ ଶୃଙ୍ଖଳର ଉଦାହରଣ ଅଟେ। ଏହା ଗୋଟେ ଖାଦ୍ୟ ଶୃଙ୍ଖଳର ଉଦାହରଣ ଅଟେ। ତ ଅନେକ ପରିସଂସ୍ଥାରେ, ବିଭିନ୍ନ ପରିସଂସ୍ଥାରେ ଏପରିକି ଆମେ ଖାଦ୍ୟ ଶୃଙ୍ଖଳ ପାଇପାରିବା। ତୃଣମୂଳ ପରିସଂସ୍ଥାର କଥା ତୁମେ ଜାଣିପାରିଲ ପିଲାମାନେ। ବର୍ତ୍ତମାନ ଆମେ ଖାଦ୍ୟ ଶୃଙ୍ଖଳରେ ଥିବା ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ଅଟେ ଦେଖ। ବିଭିନ୍ନ ଜୀବମାନଙ୍କ ମଧ୍ୟରେ ସମ୍ପର୍କକୁ ଆମେ ଖାଦ୍ୟ ଶୃଙ୍ଖଳ ଦ୍ୱାରା ବୁଝିଥାଉ। କିପରି ଗୋଟିଏ ଜୀବ ଅନ୍ୟ ଜୀବକୁ ଖାଉଛି, ସେଇଟା ଆମେ ଜାଣିଥାଉ। ତ ଏଇ ଖାଦ୍ୟ ଶୃଙ୍ଖଳରେ ବିଭିନ୍ନ ପ୍ରକାର ଖାଦ୍ୟ ସ୍ତର ଥାଏ। ଖାଦ୍ୟ ସ୍ତର, ଖାଦ୍ୟ ସ୍ତର, ଏହାକୁ ଇଂରାଜୀରେ କୁହାଯାଏ ଫୁଡ ୱେବ୍। ଫୁଡ ୱେବ୍ ବା ଖାଦ୍ୟ ସ୍ତର। ଏ ଖାଦ୍ୟ ସ୍ତର ଆମେ ଚାରିଟି ଖାଦ୍ୟ ସ୍ତର ମୁଖ୍ୟତଃ ହିସାବରେ ଏଇଥିରେ ଆଲୋଚନା କରିବା। ଗୋଟେ ହେଉଛି ପ୍ରଥମ ଖାଦ୍ୟ ସ୍ତର। ପ୍ରଥମ ଖାଦ୍ୟ ସ୍ତର, ଏଇ ଯୋଉ ତୃଣଭୂମି ପରିସଂସ୍ଥାର ଆମେ ଆଲୋଚନା କଲା, ସେଇଟା ହେଉଛି ଘାସ, ପ୍ରଥମ ଖାଦ୍ୟ ସ୍ତର। ଦ୍ୱିତୀୟରେ ଦ୍ୱିତୀୟ ଖାଦ୍ୟ ସ୍ତର ଦେଖ, ଏହି ସ୍ଥାନରେ ଝିଣ୍ଟିକା ହେଉଛି ଦ୍ୱିତୀୟ ଖାଦ୍ୟ ସ୍ତର, ଯେଟାକି ତୃଣଭୋଜୀ ପ୍ରାଣୀ, ତୃଣଭୋଜୀ ପ୍ରାଣୀମାନେ ଦ୍ୱିତୀୟ ଖାଦ୍ୟ ସ୍ତର। ତୃତୀୟରେ ତୃତୀୟ ଖାଦ୍ୟ ସ୍ତର ଏହି ସ୍ଥାନରେ ଆସିବ ବେଙ୍ଗ, ଏଇଠାରେ ତୃତୀୟ ଖାଦ୍ୟ ସ୍ତର। ଚତୁର୍ଥରେ ଚତୁର୍ଥ ଖାଦ୍ୟ ସ୍ତର ଆସିବ ବୋଲି ସାପ। ଚତୁର୍ଥ ଖାଦ୍ୟ ସ୍ତର ଯାହାକୁ କୁହାଯାଏ, ଖାଦ୍ୟ ସ୍ତର ହେଉଛି ସାପ। ଏଇ ପରିସଂସ୍ଥାରେ, ଯୋଉ ପରିସଂସ୍ଥାରେ, ତ ବିଭିନ୍ନ ପରିସଂସ୍ଥାରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ସ୍ତର ଗୁଡ଼ାକ ଆଲୋଚନା କରିବା। ଚାର୍ଲସ ଏଲ୍ଟନ, ମନେ ରଖିବେ, ଚାର୍ଲସ ଏଲ୍ଟନ, ଚାର୍ଲସ ଏଲ୍ଟନ ସେ ଜଣେ ଇଂରେଜ ପରିବେଶବିତ୍ ଥିଲେ। ସେ କହିଲେ ଯେ, ପରୀକ୍ଷା କରି ଗବେଷଣା କରି ଜାଣିପାରିଲେ ଏବଂ କହିଲେ ଯେ ପରିସଂସ୍ଥାରେ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ସମ୍ଭବ ହେଇପାରିବ। ଖାଦ୍ୟ ଶୃଙ୍ଖଳରେ ଅତି କମରେ ପାଞ୍ଚଟି ଖାଦ୍ୟ ସ୍ତର ସମ୍ଭବ ହେଇପାରିବ। ମନେ ରଖ, ଚାର୍ଲସ ଏଲ୍ଟନ, ପାଞ୍ଚଟି ଖାଦ୍ୟ ସ୍ତର ସମ୍ଭବ ହେଇପାରିବ। କାହିଁକି? ତାର ଉଦାହରଣ କଣ ଅଟେ? ଯେତେବେଳେ ଶକ୍ତି ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଏକ ଖାଦ୍ୟ ସ୍ତରକୁ ଆସେ, ଶକ୍ତି ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଆସେ, ତାହେଲେ ଏହି ସ୍ଥାନରୁ ମନେକର ଶକ୍ତି 100 ଜୁଲ ଅଛି, ଏ ସ୍ଥାନକୁ ଆସିଲା, ତ 90% ଶକ୍ତି ନଷ୍ଟ ହେଇଯିବ ଏବଂ ଏହାକୁ ଖାଲି 10% ଶକ୍ତି ମିଳିବ, ଯାହାକୁ କୁହାଯାଏ 10% ନିୟମ। ତ ଚାର୍ଲସ ଏଲ୍ଟନଙ୍କ ମତ ଅନୁସାରେ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ହୋଇପାରିବ ଗୋଟେ ଖାଦ୍ୟ ଶୃଙ୍ଖଳରେ। କାହିଁକି? ଯେତେବେଳେ ଶକ୍ତି ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଯାଇଥାଏ, 90% ଶକ୍ତି ତାପ ଆକାରରେ ନଷ୍ଟ ହୋଇଥାଏ। ତ ପରିଶେଷରେ ଯେତେବେଳେ ଶେଷ ବା ଶୀର୍ଷ ଭକ୍ଷକ ପାଖକୁ ପହଞ୍ଚିବ, ଶୀର୍ଷ ଭକ୍ଷକ କାହାକୁ କୁହାଯାଏ? ଗୋଟେ ଖାଦ୍ୟ ଶୃଙ୍ଖଳରେ ଶେଷରେ ଯୋଉ ମାଂସାଶୀ ପ୍ରାଣୀ ଥାଏ, ତାକୁ କୁହାଯାଏ କଣ କୁହାଯାଏ? ତାକୁ ଶୀର୍ଷ ଭକ୍ଷକ କୁହାଯାଏ। ଶୀର୍ଷ ଭକ୍ଷକ ପାଖକୁ ପହଞ୍ଚିଲା ବେଳେ ଶକ୍ତି ପୁରା କମି ଯାଇଥିବ। ତେଣୁକରି ତାଙ୍କ ପରୀକ୍ଷା ଅନୁସାରେ ଏ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ରହିପାରିବ। ଖାଦ୍ୟ ସ୍ତର ବିଷୟରେ ଆଉ ଟିକେ ମୁଁ ଆଲୋଚନା କରୁଛି ବୋଲେ ଦେଖ, ଖାଦ୍ୟ ସ୍ତର ଯୋଉ ଅଛି, ଖାଦ୍ୟ ସ୍ତର ପ୍ରଥମତଃ ଗଲା, ପ୍ରଥମରେ ସବୁଜ ଉଦ୍ଭିଦ, ଦ୍ୱିତୀୟ ଖାଦ୍ୟ ସ୍ତରରେ ଆସିଯିବ, ତମକୁ କହିସାରିଛି, ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ ଠେକୁଆ ହେଇପାରେ, ଗାଈ ହେଇପାରେ, ବଳଦ ହେଇପାରେ, ଛେଳି, ମେଣ୍ଢା ହେଇପାରନ୍ତି। ତୃତୀୟ ଖାଦ୍ୟ ସ୍ତର ଦେଖିବା। ତୃତୀୟ ଖାଦ୍ୟ ସ୍ତରରେ, ତୃତୀୟ ଖାଦ୍ୟ ସ୍ତରରେ ଏଥିରେ ଆସିଥିଲେ ମାଂସାଶୀ ପ୍ରାଣୀ ଗୁଡାକ ଆସିବେ, କାର୍ନିଭୋରସ୍ ଯାହାକୁ କୁହାଯାଏ, ମାଂସାଶୀ ପ୍ରାଣୀ। ଆଉ ଚତୁର୍ଥ ଖାଦ୍ୟ ସ୍ତରରେ ପୁଣି ମାଂସାଶୀ ପ୍ରାଣୀ ଆସିବେ, ଯେଉଁ ମାଂସାଶୀ ପ୍ରାଣୀ ମାନେ ଏଇ ତୃତୀୟ ଖାଦ୍ୟ ସ୍ତର ବାଲାକୁ ଖାଉଥିବେ। ଜାଣିପାରିଲ ପିଲାମାନେ? ତ ଆମେ ବର୍ତ୍ତମାନ ଏ ଖାଦ୍ୟ ଶୃଙ୍ଖଳ ବିଷୟରେ ଜାଣିସାରିଛୁ, ପଢି ସାରିଛୁ। ବର୍ତ୍ତମାନ ଆମେ ଖାଦ୍ୟ ଶୃଙ୍ଖଳର ମହତ୍ଵ ଏଠାରେ ଆଲୋଚନା କରିବା। ଖାଦ୍ୟ ଶୃଙ୍ଖଳର ମହତ୍ଵ, ଇମ୍ପୋର୍ଟାନ୍ସ ଅଫ ଖାଦ୍ୟ ଶୃଙ୍ଖଳର ମହତ୍ଵ, importance of food chain. Food chain କଣ ଅଛି? ପ୍ରଥମରେ ଖାଦ୍ୟ ଶୃଙ୍ଖଳ ଯଦି ଆମେ ପଢିବା, ତାହେଲେ ଖାଦ୍ୟ ଖାଦକ ମାନଙ୍କ ମଧ୍ୟରେ ସମ୍ପର୍କ ଆମେ ଜାଣିପାରିବା। ଖାଦ୍ୟ ଖାଦକର ସମ୍ପର୍କ ଆମେ ଜାଣିପାରିବା। ସେମାନଙ୍କ ଭିତରେ କଣ ସମ୍ପର୍କ ଅଛି, ସମ୍ପର୍କ ତାକୁ ଆମେ ଜାଣିପାରିବା। ଖାଦ୍ୟ ଶୃଙ୍ଖଳରେ ଖାଦ୍ୟ ଖାଦକର ସମ୍ପର୍କ ଆମେ ଜାଣିପାରିବା। ଦ୍ୱିତୀୟରେ ହେଲେ ଖାଦ୍ୟ ଶୃଙ୍ଖଳରେ ଶକ୍ତିର ପ୍ରବାହ ଆମେ ଜାଣିପାରିବା। ଶୃଙ୍ଖଳରେ ଶକ୍ତିର ପ୍ରବାହ ଆମେ ଜାଣିପାରିବା, କିପରି ଶକ୍ତି ପ୍ରବାହିତ ହେଉଛି। ତୃତୀୟରେ, ଖାଦ୍ୟ ସ୍ତରରେ ଯେତେବେଳେ ବିଷାକ୍ତ ପଦାର୍ଥର ଚଳନ, ବିଷାକ୍ତ ପଦାର୍ଥର ଚଳନ ବିଷୟରେ ଆମେ ଜାଣିପାରିବା। ଚଳନ, ବିଷାକ୍ତ ପଦାର୍ଥ କହିଲେ ଯେଉଁ ପଦାର୍ଥ ଗୁଡ଼ିକ ଆମେ ପରିବେଶରେ, ଘାସରେ କିମ୍ବା ଚାଷରେ ପ୍ରୟୋଗ କରୁଛୁ, ତାହାର ଚଳନ ବିଷୟରେ ଆମେ ଜାଣିପାରିବା। ବୁଝିପାରିଲ ପିଲାମାନେ? ଚଳନ। ତ ଯେତେବେଳେ ବିଷାକ୍ତ ପଦାର୍ଥ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଯାଇଥାଏ, ତାର ପରିମାଣ ବଢ଼ିଥାଏ। ଏହାକୁ କୁହାଯାଏ ଜୈବ ପରିବର୍ଦ୍ଧନ, ଜୈବ ପରିବର୍ଦ୍ଧନ ବା ବାୟୋମ୍ୟାଗ୍ନିଫିକେସନ, ବାୟୋମ୍ୟାଗ୍ନିଫିକେସନ ବା ଜୈବ ପରିବର୍ଦ୍ଧନ। ତ ଜୈବ ପରିବର୍ତ୍ତନ ଗୋଟେ ଇମ୍ପାକ୍ଟ ବା ପ୍ରଭାବ ତମେ ଜାଣୁଥିବ। ବର୍ତ୍ତମାନ ପରିସ୍ଥିତିରେ ଶାଗୁଣା ଗୁଡ଼ାକ ସାରା ପୃଥିବୀରୁ ଲୋପ ପାଇ ବସିଲେଣି, ଭଲଚର ଯାହାକୁ କହୁଛୁ। କାରଣ ହେଲା, ଯେତେବେଳେ DDT ନାମକ ଗୋଟେ ବିଷାକ୍ତ ପଦାର୍ଥର ପରିମାଣ ଯେତେବେଳେ ବଢ଼ି ଚାଲିଛି, ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଯାଉଛି, ଏ ଶାଗୁଣାମାନଙ୍କ ପାଖରେ ପହଞ୍ଚିଲା ବେଳେ ତାହା ବେଶୀ ହେଇଯାଉଛି ଏବଂ ତାକୁ ତାର ପ୍ରଭାବରେ ଶାଗୁଣାମାନେ ଧୀରେ ଧୀରେ ଲୋପ ପାଇ ବସିଲେଣି। ଏହାକୁ କୁହାଯାଏ ଜୈବ ପରିବର୍ଦ୍ଧନ। ଜୈବ ପରିବର୍ତ୍ତନ କାହାକୁ କୁହାଯାଏ? ବିଷାକ୍ତ ପଦାର୍ଥ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତରକୁ ଗଲେ ତାର ପରିମାଣ ବଢ଼ିଥାଏ ଏବଂ ଏହାକୁ କୁହାଯାଏ ଜୈବ ପରିବର୍ଦ୍ଧନ। ତ ମୋଟାମୋଟି ହିସାବରେ ଖାଦ୍ୟ ଶୃଙ୍ଖଳର ତିନୋଟି ଗୁରୁତ୍ୱ, ତିନୋଟି ମହତ୍ଵ ଆମେ ଜାଣିପାରିଲେ। ଗୋଟେ ହେଉଛି ଖାଦ୍ୟ ଓ ଖାଦକ ମାନଙ୍କ ମଧ୍ୟରେ ସମ୍ପର୍କ, ଖାଦ୍ୟ ଶୃଙ୍ଖଳରେ ଶକ୍ତିର ପ୍ରବାହ, ତୃତୀୟ ହେଉଛି ବିଷାକ୍ତ ପଦାର୍ଥର ଚଳନ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଖାଦ୍ୟ ଜାଲି ବିଷୟରେ ଆଲୋଚନା କରିବା। ଏଠାରେ ଖାଦ୍ୟ ଜାଲି, ଖାଦ୍ୟ ଜାଳକ ଯାହାକୁ କୁହାଯାଏ, ଏହାକୁ ଇଂରାଜୀରେ କୁହାଯାଏ food web. Food web, food web କାହାକୁ କୁହାଯାଏ ଦେଖ। ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳର ସମାହାର, ଅନେକ ଖାଦ୍ୟ ଶୃଙ୍ଖଳର ସମାହାର, ଖାଦ୍ୟ ଶୃଙ୍ଖଳର ସମାହାର ତାକୁ କୁହାଯାଏ ପିଲେ ଖାଦ୍ୟ ଜାଳକ। ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳର ସମାହାର କିପରି ଏହା ହେଉଛି? ମନେକର ଗୋଟେ ପରିସଂସ୍ଥାରେ, ଗୋଟେ ଖାଦ୍ୟ ଶୃଙ୍ଖଳରେ ଘାସକୁ ଅନେକ ପ୍ରାଣୀ ଖାଉଛନ୍ତି। ଘାସକୁ ଠେକୁଆ ଖାଉଛି, ହରିଣ ଖାଉଛି, ଗାଈ ଖାଉଛି, ବଳଦ ଖାଉଛି, ଛେଳି ଖାଉଛି, ଏ ସମସ୍ତେ ଖାଉଛନ୍ତି। ସେମାନଙ୍କୁ ପୁଣି ଯୋଉ ଦ୍ୱିତୀୟରେ ଆମେ ନେଇପାରିବା, ଦ୍ୱିତୀୟ ଖାଦ୍ୟ ସ୍ତରର ବିଭିନ୍ନ ପ୍ରାଣୀମାନଙ୍କୁ, ବିଭିନ୍ନ ମାଂସାଶୀ ପ୍ରାଣୀମାନଙ୍କୁ ମଧ୍ୟ ଖାଉଛନ୍ତି। ତେଣୁକରି ଗୋଟିଏ ଖାଦ୍ୟ ସ୍ତରରେ ଅନେକ ଜୀବ ହୋଇଯାଉଛନ୍ତି ଏବଂ ତାକୁ ମଧ୍ୟ ବିଭିନ୍ନ ପ୍ରକାରର ଜୀବ ଗୁଡ଼ିକ ଖାଉଛନ୍ତି। ତାର ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ ବୋଲି। ଫୁଡ ୱେବ୍ର ଉଦାହରଣ ଦେଖ। ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକାକୁ ଖାଇଲା, ଝିଣ୍ଟିକାକୁ ବେଙ୍ଗ ଖାଇଲା, ବେଙ୍ଗକୁ ସାପ ଖାଇଲା, ସାପକୁ ଚିଲ ଏପରି ଖାଇଲେ। ଏଇଟା ଗୋଟେ। ଏଇ ଘାସକୁ ପୁଣି ଛେଳି ବି ଖାଇପାରିବ, ଛେଳିକୁ ବାଘ ଖାଇପାରିବ ବୋଲି, ଛେଳିକୁ ବାଘ ଖାଇପାରିବ। ଠିକ ସେହିପରି ଘାସକୁ ଠେକୁଆ ଖାଇପାରେ, ଠେକୁଆକୁ ବାଘ ଖାଇପାରେ। ତାପରେ ଆମେ ଏ ଘାସକୁ ସିଧାସଳଖ ବେଙ୍ଗ ବି ଖାଇପାରେ। ତାପରେ ଏ ଘାସକୁ ମନେକର ଏ ଜାଗାରେ ଗୋଟେ ସମ୍ବର ଅଛି, ସମ୍ବର ବି ଖାଇପାରେ, ସମ୍ବରକୁ ବାଘ ମଧ୍ୟ ଖାଇପାରେ, ସମ୍ବରକୁ ବାଘ ମଧ୍ୟ ଖାଇପାରେ। ଠିକ ସେହିପରି ଆମେ ଏ ସାପକୁ ମଧ୍ୟ ବାଘ ଖାଇପାରେ। ତ ଏପରି 1, 2, 3, 4, 5 ଏଇଭଳିଆ ବିଭିନ୍ନ ପରିସଂସ୍ଥାରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳର ସମାହାରକୁ କ'ଣ କୁହାଯାଏ ବୋଲେ ଖାଦ୍ୟ ଜାଲକ ବା ଫୁଡ ୱେବ୍ କୁହାଯାଏ। ତ ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ପଢ଼ିଲା, ତାହା ହେଉଛି ପରିସଂସ୍ଥାର ଗାଠନିକ ସରିଥିଲା, କ୍ରିୟାତ୍ମକ ଏକକ। କ୍ରିୟାତ୍ମକ ଏକକରେ ଆଜି ଯେଉଁ ଆଲୋଚନା କଲା ଖାଦ୍ୟ ଜାଳକ ଏବଂ ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଜାଳକରେ ଆମେ ବିଭିନ୍ନ ଖାଦ୍ୟ ସ୍ତର ଉପରେ ଆଲୋଚନା କଲା, ତାପରେ ଖାଦ୍ୟ ଶୃଙ୍ଖଳର ମହତ୍ଵ ଏବଂ ପରିଶେଷରେ ଖାଦ୍ୟ ଜାଳକ। ତ ଆଶା କରୁଛି ଆଜିର କ୍ଲାସକୁ ତୁମେ ଶୁଣିଥିବ, ଲେଖିଥିବ, ବୁଝିଥିବ। ପରୀକ୍ଷା ପାଇଁ ଏ ଖାଦ୍ୟ ଶୃଙ୍ଖଳର ମହତ୍ଵ ଗୋଟେ 3 ମାର୍କର ପ୍ରଶ୍ନ ଅଟେ, ତେଣୁ ତାକୁ ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ସେଥିରୁ ବଞ୍ଚିବା ପାଇଁ ଘରେ ରହିବ, ହାତରେ ସାନିଟାଇଜର ବ୍ୟବହାର କରିବ, ମାସ୍କ ବ୍ୟବହାର କରିପାରିବ, ଆଉ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିପାରିବ। ଫଳରେ ଆମେ ସୁସ୍ଥ ରହିପାରିବା, ଏକ ସୁସ୍ଥ ସମାଜ ଗଠନ କରିପାରିବା। ଧନ୍ୟବାଦ। Thank you.